News, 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 news.
ଏବେ ସପନ ସତ ହେଲା। ହୟ ଭାଇ, ଏଯାଏଁ ନିର୍ବାଚନ ହେଇନି, ଫଳାଫଳ ବାହାରିନି, ଏବେଠୁ କାହା ସପନ ସତ ହେଲା ବା? ବନ୍ଧୁ, କାହାର ସପନ ସତ ହେଲା ଦେଖୁନାହାନ୍ତି। ହଇରେ ନାରଣ, ଆରେ ଆମ ବଲାଙ୍ଗୀର ରାଜ ପରିବାର କ'ଣ ପାରିଧିରେ ବାହାରିଲେ ନା କ'ଣ ବା? ନାଇଁ ନାଇଁ ବନ୍ଧୁ, ସେଗୁଡ଼ା କ'ଣ ଆଉ ଅଛି କି? ଇଏ ଜଷ୍ଟ ରାଜା ଘର ପ୍ରଚାର। ହଁ ଆଜ୍ଞା, ପିତା ଅନଙ୍ଗଙ୍କ ପରେ ଭ୍ରାତା କଳିକେଶ, ଆଉ ତାପରେ ଏବେ ମଇଦାନରେ ଓହ୍ଲେଇଲେ ଭ୍ରାତା ଅର୍କେଶ। ସତରେ ଆଜ୍ଞା, ବାପା ଆଉ ଭାଇ କେବେଠୁ ଏଇ ମୁହୂର୍ତ୍ତକ ପାଇଁ ଅପେକ୍ଷା କରିକି ରହିଥିଲେ ନୁହଁ, ଆଜି ସେଇଟା ସତ ହେଲା। କ'ଣ କହିଲେ କିଛି ବୁଝିପାରିଲେନି ରାଣରେ ଭାଇ? ୟାକୁ ହିଁ କହନ୍ତି ପରଫେକ୍ଟ ଫ୍ୟାମିଲି ପଲିଟିକ୍ସ, ବୁଝିଗଲେ? ବଡ଼ ଭାଇ ଦିଲ୍ଲୀ ପାଇଁ ପ୍ରଚାରରେ ବାହାରିଲେ, ଆଉ ସାନ ଭାଇ ବିଧାନସଭା। ଏ ଦୃଶ୍ୟ ଦେଖିକି ଆମକୁ ତ ପୁରା ରାଜା ଘର ଫ୍ୟାମିଲି ପିକନିକ୍ ବାହାରିଲା ଭଳିଆ ଲାଗୁଛି ନୁହଁ ବନ୍ଧୁ? ବଲାଙ୍ଗୀରରୁ ଟିକଟ ପାଇଁ ଅନଙ୍ଗ ସୁପୁତ୍ର ଅର୍କେଶ ନାରାୟଣ ସିଂହ ଦେବ ଏଥର ନରସିଂହଙ୍କ ସହ ଲଢ଼ିବେ। ଏବେ ଖାଲି ଦେଖିବା କଥା ଏ ସିଂହ ସିଂହ ଲଢ଼େଇରେ କିଏ ବାଜି ମାରୁଛି, ନୁହଁରେ ନାରାୟଣ?
News, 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 news.